ହ୍ୟାଲୋ ଫ୍ରେଣ୍ଡସ୍, ତ ସ୍ୱାଗତ ଆପଣଙ୍କୁ ମୁଭି ଚର୍ଚ୍ଚାର ଏକ ନୂଆ ଏପିସୋଡକୁ। ତ ସବୁଥର ଭଳି ଗୋଟେ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ।
ଏବେ ଚ୍ୟାନେଲରେ ଗୋଟେ ହାଇପ୍ ଅପସନ୍ ଆସିଥିବ। ତ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗେ, ତାହେଲେ ହାଇପ୍ କରିଦିଅନ୍ତୁ ଆଉ ତାପରେ ଲାଇକ୍, କମେଣ୍ଟ ସହିତ ହାଇପ୍ ବି କରିକି ରଖନ୍ତୁ, କାହିଁକିନା ଭିଡ଼ିଓଟା ଯଥାମାତ୍ରା ଅଧିକ ଲୋକଙ୍କ ପାଖରେ ପହଞ୍ଚିବ। ଥମ୍ବନେଲ୍ ଦେଖି ଆପଣ ଜାଣିପାରୁଥିବେ, ଆଜି ଆମେ ରିଭ୍ୟୁ କରିବୁ କି କଙ୍କଣ ଯୋଉଟା ଫାଷ୍ଟ ଗ୍ଲିମ୍ସ ଭଳି ଗୋଟେ ଆସିବାକୁ ଯାଉଥିଲା, ତାଙ୍କର ଆନାଉନ୍ସମେଣ୍ଟ ସେପ୍ଟେମ୍ବର ମାସରେ ଫିଲ୍ମ ଆସିବାକୁ ଯାଉଛି।
କଙ୍କଣ,
ତ ତାରି ଉପରେ କେମିତି କଣ ହେଇଛି, ସେଇ ବିଷୟରେ ଆମେ କଥା ହେବା।
ହଁ, ତ କଙ୍କଣ ଯେହେତୁ ଗୋଟେ ତୁମର ଅଲଗା ଟାଇପର ନାଁ, ଏବେ ତ ଓଡ଼ିଆର ବିଭିନ୍ନ ଟାଇପର ମୁଭିର ନାଁ ବାହାରୁଛି। ହଁ, ତ କଙ୍କଣ ଯୋଉ ଫାଷ୍ଟ ଲୁକ୍ ଟି ଆସିଛି, ତ ସେଟା ପୁରା ମତେ ଭିନ୍ନ ଲାଗିଲା। ମତେ ଲାଗିଲା ଓଡ଼ିଆ ଇଣ୍ଡଷ୍ଟ୍ରିରେ ମୁଁ ଏଭଳି ଦେଖିନି। ଫାଷ୍ଟ ସୁପ୍ରିୟା ହିରୋଇନ ଯିଏ, ସିଏ ଅଛନ୍ତି, ଭଲ ଆକ୍ଟର ସିଏ। ଆଉ ଚୌଧୁରୀ ଜୟପ୍ରକାଶ ଦାସ, ଟିଲୁ ଭାଇନା, ତ ସିଏ ତ ଫିଲ୍ମରେ ସିଏ ତ ବଢିଆ ଆକ୍ଟର, ଆଉ ସିଏ ଅଛନ୍ତି, ଆଉ ବହୁତ ଏମିତି କ୍ୟାରେକ୍ଟର ଅଛନ୍ତି।
ଟିଲୁ ଭାଇନା ଯିଏ। ସେ ତ ସବୁ ଫିଲ୍ମରେ ଫିଟ୍ ସୂର୍ଯ୍ୟମୟୀ ଅଛନ୍ତି।
ହଁ, ସୂର୍ଯ୍ୟମୟୀ ଅଛନ୍ତି।
ଅଛନ୍ତି। ଆଉ ତାପରେ ଯିଏ ଗ୍ୟାଙ୍ଗସ୍ ଅଫ ପୁରୀରେ ଯିଏ ଥିଲେ ଲେଡି ଆର୍ଟିଷ୍ଟ ଜଣେ, ସିଏ ବି ଅଛନ୍ତି। ତ ଏଇ ଭଲ କ୍ୟାରେକ୍ଟରଙ୍କୁ ନେଇଛନ୍ତି। ଆଉ ସୂର୍ଯ୍ୟମୟୀ ଏଠାରେ ବୋଧେ ଇଏ ହେଇଛନ୍ତି, ମାନେ ଭୂତ ହେଇଛନ୍ତି, ଭୂତ ତାଙ୍କୁ ଲାଗିଛି।
ଭୂତ, ଲାଗିଛି, ହଁ।
ତ ସେଥିପାଇଁ ତ ଗୋଟେ ସିନ୍ ଦେଖୁଥିବେ କି ସୁପ୍ରିୟା ଲୁଚିକି ଦେଖୁଛନ୍ତି ଆଉ ତାପରେ ଚୌଧୁରୀ ଜୟପ୍ରକାଶ ସାର୍ ଏମିତି ମାନେ ରକ୍ତକୁ ଦେଖୁଛନ୍ତି, ସିଏ ରକ୍ତ ଖାଇବାକୁ ଯାଉଛନ୍ତି।
ଆଉ ଯେତିକି ବି ଫାଷ୍ଟ ଲୁକ୍ ଆସିଛି, ତ ମୁଁ ଦେଖିକି ଆଶ୍ଚର୍ଯ୍ୟ ହେଇଗଲି। ପୋଷ୍ଟର କତରୁ ନେଇକି ଆଉ ମାନେ ଯେତକ ବି ଫାଷ୍ଟ ଲୁକ୍ ଆସିଛି, ବସ୍ତ୍ରହୀନ ଅଛନ୍ତି। ତ ନିହାତି ଏଟା ଗୋଟେ ଅଲଗା ଟାଇପ ର ଭାଇବ ଆସୁଛି। ତ ଏଟା କମେଡି ଟୋଟାଲ ରହିବନି, ପିଓର ହରର ମୁଭି ହବାକୁ ଯାଉଛି। ତ ନିହାତି ଏଇଭଳିଆ ମୁଭି ଗୋଟେ ଦରକାର, କାରଣ ବୋଉ ବୁଟୁ ଭୂତ ଗଲା, ଗୋଟେ ଭଲ ସଫଳତା ପାଇଲା। ତ ଏବେ ଲୋକ ଚାହିଁଲେନି କି ହରର ମୁଭି କରିବାକୁ। ତ ଇଏ କଙ୍କଣ ଗୋଟେ ହରର ମୁଭି, ତାପରେ ଆସିବ ଡାହାନ, ଯୋଉ ଅନୁପମ ସାର୍ କହିଥିଲେ, ତାପରେ ଗୋଟେ ଭିଡିଓ ଆଣିବୁ କି ସେଟା ବି ପୁରା ହରର ମୁଭି ହବାକୁ ଯାଉଛି।
ଡାହାନ। ଆଚ୍ଛା, କିନ୍ତୁ ଏଠି ଗୋଟେ କଥା କହିବୁ କି ସେ ଭିଡ଼ିଓ ତ ଆଣିବୁ, କିନ୍ତୁ ଗୋଟିଏ ସପ୍ତାହ ଭିତରେ ଦୁଇଟି ମୁଭି ଆସିବାକୁ ଯାଉଛି। ତ 11 ତାରିଖରେ ଗୋଟେ ମୁଭି ଆସିବ, 18 ତାରିଖରେ ଗୋଟେ ମୁଭି ଆସିବ। ତ ଦୁଇଟି movie, horror movie, ଗୋଟେ ସପ୍ତାହ ଗ୍ୟାପରେ ଆସିବା ବି ଏତେ ଦରକାର ବି ନଥିଲା।
horror movie, ମୁଁ ତ କହୁଛି ଗୋଟିଏ ସପ୍ତାହ କାହିଁକି, 2-3 ମାସ ହିଁ ଆସିବାର ନଥିଲା। କାରଣ ଯେହେତୁ ଅଲଗା କଣ୍ଟେଣ୍ଟ ଥିଲେ କିଛି ନାହିଁ, ଗୋଟିଏ ହରର ମୁଭି ଦେଖୁଛନ୍ତି ତ ଲୋକ ଆପଣ ଜାଣିଥିବେ, ବେଶୀ ଲୋକ ହରର ମୁଭି ଦେଖନ୍ତି, ହରର କମେଡି ବେଶୀ ଦେଖନ୍ତି। ହରର ମୁଭି ଥିଏଟର ବେଶୀ ଏଇଥିପାଇଁ ଦେଖନ୍ତି ନା ଯେ ଡର ଲାଗେ ଥିଏଟରରେ। ତ ସେଇଥିଲାଗି ଦୁଇ ଦୁଇଟି ହରର ମୁଭି ଯେହେତୁ ଖାଲି ପିଓର ହରର ରହିବ, ତ ନିହାତି ଲୋକଙ୍କୁ ବି ଡର ଲାଗିବ। ଲୋକ ହରର ମୁଭି ଦେଖି ଦେଖି କେତେ ଦେଖିବେ?
ହଁ, କିନ୍ତୁ ଯଦି ପୁରା ପିଓର ହରର ରହିବ, ତାହେଲେ ଲୋକ ବି ଟିକେ ଡରିବାର ବି ଚାନ୍ସ ରହୁଛି।
ପିଓର ହରର ତ ଅନୁପମ ସାର୍ କହିଥିଲେ ଡାହାନେ ପିଓର ହରର ରହିବ।
Pure।
ୟା ଦେହରେ ବି ତ କଙ୍କଣ ଯୋଉଟା ଦେଖିଲି, ମତେ ବହୁତ ଆଟ୍ରାକ୍ଟ କଲା। ମୁଁ ତ ଭାବିଲି ପୁରା ବଲିଉଡ ଭାଇବ, ସାଉଥ ଭାଇବ ଟାଇପ ଆସିଲା।
ତ ଓଭରଅଲ ମାନେ ଗ୍ଲିମ୍ସ ଟା ପୁରା ପ୍ରମିଜିଂ ଲାଗୁଛି, ପୁରା ବହୁତ
କିଛି ବି ମାନେ ୟା ଦେହରେ ମାନେ ଖରାପ ବି ନାହିଁ କି ଖୋଜିଲେ ବି ମିଳିବା ମୁସ୍କିଲ ୟା ଦେହରେ।
ଖରାପ ନାହିଁ। ଆଉ ତ ଖାସ କରି ଇଏ ଦେବୁ କଲର ଗ୍ରେଡିଂ ଆର ବଢିଆ ହେଇଛି।
ଲୁକ୍ସ ଯୋଉ ଗେଟଅପ୍ ସବୁ ଦିଆହେଇଛି ବଢିଆ।
Looks ଯୋଉଟା ବିଜିଏମ ଜବରଦସ୍ତ ଲାଗୁଛି।
BGM, ହଁ।
ତ ଓଭରଅଲ ପୁରା ସବୁଆଡୁ ଭଲ ଲାଗୁଛି। ଆଉ
ମତେ ଲାଗୁଛି, ହଁ, ଏଇ ମୁଭିଟା ମତେ ଲାଗୁଛି ନିଶ୍ଚୟ କେହି ବଡ ଆକ୍ଟର ନଥାଇକି, କିନ୍ତୁ ମତେ ଲାଗୁଛି ଏଟା କାହିଁ ପ୍ୟାନ ଇଣ୍ଡିଆରେ ପହଞ୍ଚିବ। ମତେ ଏଟା ଲାଗୁଛି, କାରଣ ହିନ୍ଦୀରେ ଆସିବ ଶୁଣା ହଉଛି, କାରଣ ଇଏ ମୁଭି ଯେତିକି ବି ଫାଷ୍ଟ ଲୁକ୍ ଦେଖିଛନ୍ତି, ସମସ୍ତଙ୍କୁ ଇମ୍ପ୍ରେସ କରିଛନ୍ତି।
ହିନ୍ଦୀରେ ଆସିବ ବୋଲି ଶୁଣା ହଉଛି।
ଆଉ ମତେ ଲାଗୁଛି ଏ ମୁଭି ଯଦି ଓଡିଆରେ ଭଲ ହାଇପ୍ ପାଇଲା, ତ ନିହାତି ବଡ ବଡ ରିଭ୍ୟୁ ମାନେ ରିଭ୍ୟୁ କରିବେ, ନିଶ୍ଚୟ ପ୍ୟାନ ଇଣ୍ଡିଆରେ ପହଞ୍ଚିବ।
ପହଞ୍ଚିବ। ଯଦି ହିନ୍ଦୀରେ ଯଦି ରିଲିଜ କରୁଛନ୍ତି, ଓଡ଼ିଆରେ ବି ହଉ, ମାନେ ଯୋଉଥିରେ ରିଲିଜ କରୁଛନ୍ତି, ପ୍ରମୋସନ ଟିକେ କରନ୍ତୁ, କାହିଁକିନା ଯୋଉଟା ଭଲ ଲାଗୁଛି, ସେଇଟା ମୁଭି ଯାତ୍ରା ତରଫରୁ ବି ପ୍ରମୋଟ କରାଯିବ।
ପ୍ରମୋସନ,
ସେଥିରେ କିଛି ନାହିଁ, ମାନେ ବହୁତ ସପୋର୍ଟ ରହିବ। ଆଉ ପ୍ରଡ୍ୟୁସର ମାନଙ୍କର ଆଉ ଆକ୍ଟର ମାନଙ୍କର ବି ଦାୟିତ୍ୱ ରହୁଛି, ସେମାନେ ବି ପ୍ରମୋସନ କରନ୍ତୁ। ଫିଲ୍ମ ଯେହେତୁ ଆଉ 2 ମାସ ରହିଲା, ତ ପ୍ରମୋସନ ନିହାତି ଭାବରେ କରନ୍ତୁ।
ଯେତେ ବି ଗौर କରି ଦେଖିବେ, ଖୁଣି ମିଳିବା ଟିକେ ମୁସ୍କିଲ ହେଇଗଲେ। ବହୁତ ସୁନ୍ଦର ଲାଗିଲା। ଭିଏଫଏକ୍ସ କଣ, ଯେତକ ବି ସବୁ ପୁରା ଡାର୍କ ସାଇଡ୍ ଅଛି, ବହୁତ ବଢିଆ ଲାଗିଲା।
ତ ବହୁତ ସୁନ୍ଦର ଲାଗିଲା, ମାନେ ସବୁ ଆକ୍ଟରଙ୍କର ଆକ୍ଟିଂ ଭଲ ଅଛି। ଇଏ ତ ଖାଲି ଗୋଟେ ଗ୍ଲିମ୍ସ, ତାପରେ teaser trailer ଆସିଲା ପରେ ଜଣା ପଡିବ।
Glimpse, teaser trailer,
ଆଉ ମାନେ ତାପରେ ଆଉ କଣ ସବୁ ଆସେଟ ଆସୁଛି, ଯାହା ବି ଆସିବ ମୁଭି ତରଫରୁ ସବୁବେଳେ ତ ସପୋର୍ଟ ବହୁତ ଇମ୍ପ୍ରେସ କରିଛି।
ଫାଷ୍ଟ ଲୁକ୍ ଆମେ ଜବରଦସ୍ତ ଲାଗିଲା।
ତ ଓଭରଅଲି ଆଜିର ଏ ଭିଡ଼ିଓଟି ଥିଲା। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଯଥାମାତ୍ରାରେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ।
ସବସ୍କ୍ରାଇବ
1K subscribe ହେବା ଆମର କମ୍ ସବସ୍କ୍ରାଇବ ବାକି ରହିଲା, ସେଇଟା ଆପଣମାନଙ୍କ ହାତରେ ଅଛି, ସେଇଟା କରିଦିଅନ୍ତୁ। ତ ଭିଡ଼ିଓଟି ଆଜି ପାଇଁ ଏତିକି ରହୁଛୁ, ନମସ୍କାର।